ଓଡ଼ିଶା ଫ୍ୟାସନ୍ ଭିଲା ଦ୍ୱାରା ଆୟୋଜିତ ହେଇଛି ଖଦି ଫେଷ୍ଟଟା କାର୍ଯ୍ୟକ୍ରମ, ଯାହାଦ୍ୱାରା କି ଆମେ ଓଡ଼ିଶାର ହସ୍ତତନ୍ତ୍ର ଶିଳ୍ପକୁ ଆମେ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ପ୍ରୋତ୍ସାହନ କରାଯାଉଛି, ଯାହାଦ୍ୱାରା କି ଏହାକୁ ଆମେ ସମସ୍ତଙ୍କ ପାଖକୁ ପହଞ୍ଚାଇ ପାରିବା। ଏଇଟା ବି ଗୋଟେ ୱାନ୍ ଟାଇପ୍ ଅଫ୍ ଦେଖିବାକୁ ଗଲେ ଗୋଟେ ମଡ଼ର୍ଣ୍ଣ ଆଣ୍ଡ ଆମର ଆର୍କିଟେକ୍ଟ ଆମର କଲଚରକୁ ଫ୍ୟୁଜନ୍ କରାହେଇଛି, ଯାହାଦ୍ୱାରା କି ଆମକୁ ଏଇଟା ଆଗକୁ ଆଗକୁ ବଢ଼ିବାକୁ ବହୁତ ଭଲ ସହଯୋଗ ହେବ। ଆକୁ ଅର୍ଗାନାଇଜ୍ ଫ୍ୟାସନ୍ ଭିଲାକୁ ମୁଁ ଧନ୍ୟବାଦ ଜଣାଉଛି। ଅଭିଜିତ ମହାନ୍ତି ଯିଏ ଭାଇ ଅଛନ୍ତି ଆମର, ତାଙ୍କର ପ୍ରଚେଷ୍ଟାରେ ଏଇ ପ୍ରୋଗ୍ରାମଟାକୁ ହେଇପାରିଲା, ଯେଉଁଟାକି ମୁଁ ବହୁତ ଖୁସି ଅଛି। ଭଗବାନ କରନ୍ତୁ। ହଁ, ଖଦି ଆସ୍ତେ ଆସ୍ତେ ଲୋକ ଭାବେ ମଡ଼ର୍ଣ୍ଣ ଡ୍ରେସ୍କୁ ପିନ୍ଧିବା ଦ୍ୱାରା କି ଖଦିକୁ ଆମେ ଆଉ ନିଜ ଯେଉଁଟା ଆଗ କାଳରେ କ'ଣ ଥିଲା କି ଆମେ ନିଜେ ବୁଣୁଥିଲେ, ନିଜେ ପିନ୍ଧୁଥିଲେ। ବର୍ତ୍ତମାନ କ'ଣ ହେଉଛି କି ଆମେ ସେଗୁଡ଼ା ସବୁ ଲୋପ ପାଇଲାଣି ଆସ୍ତେ ଆସ୍ତେ, ଯାହାଦ୍ୱାରା କି ନ୍ୟାସନାଲ୍ ହୋଲି ହ୍ୟାଣ୍ଡଲୁମ୍ ଡେ ଯେମିତି ଆମ 7 ଅଗଷ୍ଟ ଆମର ପ୍ରତିବର୍ଷ ପାଳନ କରାଯାଏ, ଏହା ଆମ ସରକାର ବି ଆମକୁ ବହୁତ ପ୍ରଚେଷ୍ଟାରେ ଏଇଟା ଆରମ୍ଭ କରିଚାଲିଛି ଏଗୁଡ଼ା। ଏହାଦ୍ୱାରା କି ଆମକୁ ଆଗକୁ ବହୁତ ସହଜ ହେବ। ଆଉ ଯାହା ଯିଏକି ମନେକର ବୁଣାକାରକୁ ତା ପାଉଣା ବି ସଠିକ୍ ପାଉଣା ପାଇବେ। ଏହା ଆଗରୁ ଆମେ କମ୍, ସେମାନେ ବହୁତ କଷ୍ଟରେ କରିକିରି ଗୋଟେ ହ୍ୟାଣ୍ଡଲୁମ୍କୁ ବନେଇବା କେତେ ସମୟ କଷ୍ଟ ହୁଏ। ଗୋଟେ ବୁଣାକାର ତା ଦିନ ମଜୁରିଆ ଭଳିଆ ଖଟନ୍ତି ଆଣ୍ଡ ତାକୁ କଲେକ୍ଟ କରିକିରି କରିବା ଦ୍ୱାରା ଏଇଆ ହେଉଛି। ସେ ଏଇ ଯେଉଁ ଏଇଭଳିଆ ସବୁ କାର୍ଯ୍ୟକ୍ରମ ହେଇଗଲେ ହେଲେ ଆମକୁ ବହୁତ ଆଗକୁ ଆମେ ପହଞ୍ଚି ପାରିବା ଏଗୁଡ଼ା ସବୁ। ନା, ଏଇଟା ସମସ୍ତଙ୍କୁ ଦେବାକୁ ପଡ଼ିବ, କାହିଁକିନା ଆମେ ସମସ୍ତଙ୍କୁ ଦିଆ ଚାଲିଛି ଆଉ ଦେବା ବି ପଡ଼ିବ, କାହିଁକିନା ସମସ୍ତଙ୍କର କଷ୍ଟ ବି ଅଛି। ଆଉ ସମ୍ବଲପୁରୀ ତ ଆମର ହେଇଯାଇଛି, ଆମେ ଆସ୍ତେ ଆସ୍ତେ ସବୁ ଇଏ ହେଇଗଲାଣି, ପ୍ରଚାର ପ୍ରସାର ହେଇପାରିଲାଣି। ଅଲଗା ଯେତିକି ଆମ ହସ୍ତତନ୍ତ୍ର ଶିଳ୍ପ ଗୁଡ଼ା ଅଛି, ତାକୁ ଆମେ ପ୍ରୋତ୍ସାହନ ଦେବା। ଆମେ ସମସ୍ତଙ୍କୁ ମୋର ଅନୁରୋଧ ଅଛି, ଆମେ ପ୍ରତିଦିନରେ ସପ୍ତାହରେ ଗୋଟେ ଦିନ ହ୍ୟାଣ୍ଡଲୁମ୍ ଡେ ଭାବିକିରି ପିନ୍ଧିବା ହିଁ ଚେଷ୍ଟା କରିବା।
ମୋ ନାଁ ସୁମନ ମିଶ୍ର, ମୁଁ ମିସେସ୍ ଓଡ଼ିଶା 2023। ଆଉ ଆମର ଯେଉଁ ଏ ଓଡ଼ିଶାର ୱିଭର୍ସ ମାନେ, ଯେଉଁମାନେ ଏତେ କଷ୍ଟ କରିକି ବୁଣାକାର କାମ କରୁଛନ୍ତି, ତାଙ୍କ ମାନଙ୍କ ପାଇଁ ପ୍ଲାଟଫର୍ମ ସେତେ ମିଳିପାରୁନି। ବଟ୍ ଏଇ ଓଡ଼ିଶା ଫ୍ୟାସନ୍ ଭିଲା ଇଏରୁ ଆମେ ଜାଣିପାରୁଛେ ଆଉ ସେମାନଙ୍କର ଯେଉଁ ଏତେ କଷ୍ଟର କାମକୁ ଆମେ ପିନ୍ଧିକି ତାକୁ ଶୋ କରିପାରୁଛୁ। ଆମର ଥିମ୍ ରହିଛି ହ୍ୟାଣ୍ଡଲୁମ୍ ୱେଭର୍ସ, ହ୍ୟାଣ୍ଡଲୁମ୍ ଶାଢ଼ୀ, ଡ୍ରେସେସ୍, ସବୁ ଡିଜାଇନର ପିନ୍ଧିପାରିବେ। ଏଥିରେ ଛୋଟ ଛୁଆଙ୍କଠୁ ନେଇକି ମିସେସ୍ ପର୍ଯ୍ୟନ୍ତ ସମସ୍ତେ ଅଂଶଗ୍ରହଣ କରିଛନ୍ତି। ଇଭେନ୍ ଛୋଟ ଛୁଆଙ୍କର ଡ୍ରେସେସ୍, ସ୍କର୍ଟସ୍ ବି ସେଥିରେ ଆମେ ଦେଖିପାରୁଛେ। ସେମାନେ ବି ହ୍ୟାଣ୍ଡଲୁମ୍ର ବହୁତ ସୁନ୍ଦର ସୁନ୍ଦର ଡିଜାଇନର ଡ୍ରେସେସ୍ ପିନ୍ଧିଛନ୍ତି। ଛୋଟଠୁ ନେଇକି ବଡ଼ ମିସେସ୍ ପର୍ଯ୍ୟନ୍ତ ଏଥିରେ ପାର୍ଟିସିପେଟ୍ କରିଛନ୍ତି ଆଉ ମୋର୍ ଦ୍ୟାନ୍ 40 ହେଇଥିବେ ମେମ୍ବର୍ସ।
ଯେନ୍ଟା ରେଡି ହଉଛେ ଶାଢ଼ୀଟା, ହେଟା ଆମେ ଇଣ୍ଟରନ୍ୟାସନାଲ ଲେଭେଲ କେ, ନ୍ୟାସନାଲ ଲେଭେଲ କେ ନେଇକରି ଯିବାର କେ ଚାହୁଁଛୁ। କାଁ ଲାଗି ଇଟା ଆଜିକାଲି ଖାଲି ଶାଢ଼ୀ ନୁହେଁ, ଯେନ୍ତା ମୁଇଁ ୱିୟର କରିଛେ ଇଟା ୱେଷ୍ଟର୍ଣ୍ଣ ଲୁକ୍ରେ, ଶାଢ଼ୀ କେ ୱେଷ୍ଟର୍ଣ୍ଣ ଲୁକ୍ରେ ମୁଇଁ କ୍ୟାରି କରିଛେ। ବେଲେ ଆଜିକାଲି ସୁଟ୍ ରେଡି ହଉଛେ ଆଉ ବହୁତ କିଛି ଜିନିଷ ଆମର ବଲିଉଡ, ହଲିଉଡ ସବୁରେ ଇଟା ହ୍ୟାଣ୍ଡଲୁମ୍ଟା ଆଗକେ ଯାଉଛେ। ବେଲେ ଆମେ ଚାହୁଁଛୁ କି ଇଟା ବହୁତ ଆଗକେ ଯାଉ। ଆଉ ଇଟା ଅଛି ସ୍ୱାଧୀନତାର ମାସ ଅଛି, ବେଲେ ଇଟା ଆମର ବୁନକାର ମାନକେ ବି ବହୁତ ଆଗକେ ଯିବାର କଥା ଆଉ ଆମେ ଚେଷ୍ଟା କରୁଛୁ। ଆଉ ଇଟା ଫ୍ୟାସନ ଭିଲା ଦ୍ୱାରା ଇଟା ଶୋ କରି ଯାଇଛେ। ଆଉ ଇଟା ଧନ୍ୟବାଦ କହେମି ସବକେ, ଆଉ ଆପଣ ମାନକେ ବି କହେମି କି ସମ୍ବଲପୁରୀ ହଉ କି ଯେନ୍ଟା ଆପଣ ମାନଙ୍କର ଖାଦି ହଉ କି ହ୍ୟାଣ୍ଡଲୁମ୍ ହଉ, ଇଟାକେ ସଭ୍ୟ ଆଗକେ ନେଇ କରି ଯାଉ। ଧନ୍ୟବାଦ।
ଆଜି ଆମେ ଯେଉଁ ଖଦିର ଯେଉଁ ଶୋଟା କରୁଛୁ, ସେଇଟା ଖାଲି ନାଁକୁ ଖଦି ନୁହଁ। ଏଇଟା ଯେଉଁଟା ଆମେ ଗର୍ବ ଆମର, ଏଇଟା ଆମର ପରମ୍ପରା, ଯେଉଁଟାକୁ ଆମେ ପିନ୍ଧିକି ସମସ୍ତଙ୍କ ଆଗରେ ଶୋ କରୁଛୁ, ତାକି ପିନ୍ଧିଲେ ତାକି ସମସ୍ତଙ୍କ ଲୋକଙ୍କ ନଜରକୁ ଆସିବ ଯେ ଆମ ଗର୍ବ ଆଉ ପରମ୍ପରାକୁ ଆମେ କେତେ ସୁନ୍ଦର ଭାବରେ ତାକୁ ପରିଧାନ କରିକି କେତେ ସୁନ୍ଦର ଭାବରେ ୱେଷ୍ଟର୍ଣ୍ଣ ଲୁକ୍ ହଉ, ଯେମିତି ବି ଯିଏ ଯେମିତି ଲୁକ୍ସ କରିପାରିଲା। ଆଣ୍ଡ ସେଇ ଡ୍ରେସଟା କି ତାର ଶାଢ଼ୀଜ ହଉ, ତାର ଯାହା ବି ହଉ, ବାହାରୁ ଯାହା ଦେଖାଉଛି, ତାକୁ ପିନ୍ଧିଲା ପରେ ଯେଉଁ ଲୁକ୍ସ ଆସୁଛି, ଯେଉଁ ସୁନ୍ଦର ଆସୁଛି, ତାକୁ ଆମେ ସେଇଟା ଶୋ କରିବାକୁ ଚାହୁଁଛୁ କି ଶ୍ରୀ ଜନତାମାନଙ୍କୁ ସମସ୍ତଙ୍କୁ ଭଲ ଲାଗୁ ଆଣ୍ଡ ସମସ୍ତଙ୍କ ଆଖିରେ ନଜରରେ ଆସୁ। ଆଉ ବିଶେଷ କରି ଆମେ ଏଇଟା ନ୍ୟାସନାଲ୍ ୱାରିୟର ମାନଙ୍କ ପାଇଁ କରୁଛୁ। ଆଣ୍ଡ ଏଇ ମାସରେ ଯେହେତୁ ଆମର 15 ଅଗଷ୍ଟ ଦେଶ ସ୍ୱାଧୀନ ହେଇଥିଲା, ତ ସେଇଟା ଯେଉଁମାନେ ଆମ ପାଇଁ ଦେଶରେ ନିଜ ଜୀବନକୁ ବଳି ଦେଇକି ଆମ ପାଇଁ ଏତେ ଲଢ଼ୁଛନ୍ତି ଆଣ୍ଡ ଆମ ପାଇଁ ସିଏ ସେତିକି କରୁଛନ୍ତି, ଯେଉଁଥିପାଇଁ କି ତାଙ୍କ ପାଇଁ ବି ଆମେ ଏଇଟା କରୁଛୁ। ସ୍ପେଶାଲି ତାଙ୍କୁ ଗୋଟେ କହିପାରିବା ଆମେ ଟ୍ରିବ୍ୟୁଟ୍ ଗୋଟେ କହିପାରିବା ଆମେ। ତ ସେଇଥିପାଇଁ ଆଣ୍ଡ ବାସ୍, ସମସ୍ତେ ପିନ୍ଧନ୍ତୁ, ଏମିତି ସୁନ୍ଦର ସୁନ୍ଦର ଖଦି ପରିଧାନ କରନ୍ତୁ ଆଣ୍ଡ ନମସ୍କାର।